କମ୍ପୁଛି ଅଯୋଧ୍ୟା ନଗରୀ। ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆକର୍ଷଣୀୟ ଓ ସ୍ମରଣୀୟ କରିବା ପାଇଁ କେତେ କ'ଣ ପ୍ରସ୍ତୁତି ଚାଲିଛି। ସେ ଭିତରେ ମନ୍ଦିରରେ ଲଗାଯାଇଛି ପ୍ରଥମ ସ୍ୱର୍ଣ୍ଣ କବାଟ। ଆଗକୁ ଆହୁରି 13ଟି ଏଇଭଳି ଦ୍ୱାର ଲାଗିବ, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମଙ୍ଗଳବାର ଏହି କବାଟଟିକୁ ମନ୍ଦିରର ମୁଖ୍ୟ ଦ୍ୱାରରେ ସ୍ଥାପନା କରାଯାଇଛି। ଏହି କବାଟ ଅନ୍ୟ କବାଟଠୁ ବହୁତ ଅନନ୍ୟ। ଏଥିରେ ରହିଛି ଅନେକ ବିଶେଷତ୍ୱ। ମନ୍ଦିରର କାଠ କବାଟଗୁଡ଼ିକୁ ହାଇଦ୍ରାବାଦର 100 ବର୍ଷ ପୁରୁଣା କମ୍ପାନୀ ଅନୁରାଧା ଟିମ୍ବର ପ୍ରସ୍ତୁତ କରୁଛି। ଅଯୋଧ୍ୟା ଆସି ଏହାକୁ ତିଆରି କରିଛନ୍ତି ତାମିଲନାଡୁର କିଛି କୁଶଳୀ କାରିଗର। ସବୁ କବାଟଗୁଡ଼ିକ ମହାରାଷ୍ଟ୍ରର ଶାଗୁଆନ କାଠରେ ତିଆରି କରାଯାଇ ତା ଉପରେ ସୁନାର ଛାଉଣି କରାଯାଉଛି। ମନ୍ଦିରରେ ଏଭଳି ମୋଟ 14ଟି ସ୍ୱର୍ଣ୍ଣ କବାଟ ଲାଗିବ, ଯାହାର କାମ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନା ମୁତାବକ, ଏହି ସୁନା କବାଟଗୁଡ଼ିକ ମୋଟ 100 କିଲୋଗ୍ରାମ ସୁନାରେ ଆବୃତ ହେବ। ବର୍ତ୍ତମାନ କେବଳ ମୁଖ୍ୟ ଦ୍ୱାରରେ କବାଟ ଲଗାଯାଇଛି। ଏହି କବାଟଟି ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। ଏଥିରେ ଐଶ୍ୱର୍ଯ୍ୟ ଓ ବୈଭବର ପ୍ରତୀକ ଗଜହସ୍ତି, ସୁନ୍ଦର ବିଷ୍ଣୁ କମଳ ଓ ସ୍ୱାଗତର ପ୍ରଣାମ ମୁଦ୍ରାରେ ଦେବୀ ଚିତ୍ର ଖୋଦିତ ହୋଇଛି। ରାମଲାଲା ମନ୍ଦିରର ସୁବର୍ଣ୍ଣ କବାଟ ପ୍ରାୟ 12 ଫୁଟ ଉଚ୍ଚ ଓ 8 ଫୁଟ ପ୍ରସ୍ଥର। ଆସନ୍ତା 3 ଦିନ ଭିତରେ ଏଇଭଳି ଆହୁରି 13ଟି କବାଟ ସ୍ଥାପନ କରାଯିବ। ଏହି ଦ୍ୱାରଗୁଡ଼ିକ ଗର୍ଭଗୃହର ଉପର ମହଲାରେ ସ୍ଥାପନ କରାଯାଉଛି। ଗର୍ଭଗୃହରେ କେବଳ ଗୋଟିଏ ଦ୍ୱାର ହିଁ ରହିବ। କବାଟର ଉପର ଚୌକାଠରେ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ମୁଦ୍ରାରେ ଚିତ୍ର ଖୋଦିତ ହୋଇଛି, ଯାହାକି ମନ୍ଦିରର ମୁଖ୍ୟ ଦ୍ୱାରକୁ ଆହୁରି ସୁନ୍ଦର, ଭବ୍ୟ ଓ ଆକର୍ଷଣୀୟ କରୁଛି। Bureau report, News 18 Odia.